ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଉଠି କାମ ସାରି ଟିଫିନ୍ କରିସାରିଲିଣି। ମୁଁ ଏବେ ବାହାରିଲି ଡ୍ୟୁଟି। ଡ୍ୟୁଟି ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ଆଜି କଥା କ'ଣ କି ବର୍ଷା ପାଇଁ ରୋଷେଇ କରିବାକୁ ଇଚ୍ଛା ହେଲାନି, ସେଥିପାଇଁ ବାହାରୁ ମଗେଇଦେଲି ଆଉ ଏକୁ ତତେଇ ଦେଇଥିଲି ଟମାଟୋ ଭେଣ୍ଡିକୁ। ଇଏ ହେଲା ଡାଲି, ଇଏ ହେଲା ସାଲାଡ଼, ଆଉ ଇଏ ହେଲା ମାନେ ଭଜା ଭଜି, ଶାଗ, ଆଳୁ ଚୋଖା ଆଉ ପୋଟଳ ଆଳୁ ତରକାରୀ। ଖାଇକି ଟିକେ ରେଷ୍ଟ ନେଇକି ବାହାରି ଆସିଲି କେଉଁଠିକି ନା ବାଲକୁନିକୁ ବୁଲିବା ପାଇଁ। ବୁଲୁ ବୁଲୁ ମୋର ମନେ ପଡ଼ିଲା, ସବୁ ଗଛ ଗୁଡ଼ିକୁ ଟିକେ ଲକ୍ଷ୍ୟ କରିଦେଲି। ତା ସହିତ ମନେ ପଡ଼ିଲା ଆଜି ଯେଉଁ ଗତକାଲି ଯେଉଁ ଦେଶର ଗୋଟେ ବଡ଼ ସଫଳତା, ବଡ଼ ଆଚିଭମେଣ୍ଟ, ଯେଉଁଟାକି ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ହେଇଛି ବିକ୍ରମ ଦ୍ୱାରା। ମାନେ ବହୁତ ଖୁସି ଲାଗିଲା। ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ସେଇ ନରେନ୍ଦ୍ର ଦାମୋଦର ଦାସ ମୋଦି, ସେମାନେ ପୁରା ବସିକି, ମାନେ ଟୋଟାଲ୍ ସବୁ ବୈଜ୍ଞାନିକମାନେ ବସିକି ଦେଖୁଥିଲେ। ମୁଁ ବି ସେ ଭିଡ଼ିଓ ମାନେ ୟୁଟ୍ୟୁବରେ, ଓଟିଭିରେ ଦେଖୁଥିଲି। ବହୁତ ଖୁସି ଲାଗିଲା ଦେଖିକି। ମାନେ ସେମାନେ କେତେ ପରିଶ୍ରମ କରିଛନ୍ତି, କେବେଠୁ ସେ ପ୍ରୋଜେକ୍ଟ ଆରମ୍ଭ ହେବଣି, ଏବେ ଲ୍ୟାଣ୍ଡିଂ ହେଇଗଲା। ତା ସହିତ ସିଏ ପୁଣି ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଛନ୍ତି, ଯେଉଁ ମେରୁରେ କି ଆଗରୁ କେବେ ଲ୍ୟାଣ୍ଡିଂ ହେଇନଥିଲା। ସେଇ ବିଷୟରେ ଜାଣିକି ବହୁତ ଖୁସି ଲାଗିଲା। ଏଠୁ ବୁଲୁ ବୁଲୁ ମୁଁ ସେଇ କଥା ସବୁ ମନେ ପଡ଼ୁଥିଲା। ତା ସହିତ ମୁଁ ଗଛ ଗୁଡ଼ିକୁ ବି ଟିକେ ଦେଖିନେଲି। ଯାହା ହଉ, ଦେଶର ଯେଉଁ ବୈଜ୍ଞାନିକ କେନ୍ଦ୍ର ଇସ୍ରୋ ଗବେଷଣା କେନ୍ଦ୍ର ମାନେ ବହୁତ ବଡ଼ ସଫଳତା ଗୋଟେ ଆଚିଭମେଣ୍ଟ କରିଛି। ଦେଶବାସୀ ଏବେ ବହୁତ ଖୁସିରେ ଅଛନ୍ତି। ତା ସହିତ ମୋର ବୁଲାବୁଲି ସରିଗଲା। ଏବେ ଚାଲ ଯିବା ସନ୍ଧ୍ୟା ଦେବା। ସନ୍ଧ୍ୟାବେଳେ ମନେ ହେଲା, ଚାଲନ୍ତୁ ଯିବା, ଆଜି ମ୍ୟାଗି କରିବା। ଚାଲନ୍ତୁ ଆଜି ପରଫେକ୍ଟ ମ୍ୟାଗି ନୁହେଁ ତ ଇପି। ତା ପାଇଁ ମୁଁ ଏତିକି ନେଇଛି। ଆପଣ ଚାହିଁଲେ ଖାଲି ପ୍ଲେନ୍ ଟମାଟୋ ଆଉ କ୍ୟାପ୍ସିକମ୍ରେ ମାନେ କରିପାରିବେ। ମୁଁ ଗୋଟେ କାଙ୍କଡ଼ ନେଇଛି, ତା ସହିତ ବିନ୍ସ ନେଇଛି ଆଉ ଭେଣ୍ଡି ଅପସନାଲ୍, ତା ସହିତ ଗୋଟେ ଛୋଟ ଆଳୁ ନେଇଛି। ଚାଲନ୍ତୁ ଯିବା, ତାକୁ କଟାକଟି କରିଦେବା। ତା ସହିତ ଟିକେ ତେଲ ବି ନେଇଛି। ପରିବାକୁ ସବୁ କଟାକଟି କରିଦେଲି। ଏଠି କ୍ୟାପ୍ସିକମ୍କୁ କାଟି ନେବା। ସବୁ ମୁଁ ଏଠି ମାନେ ଲମ୍ବା ସାଇଜ୍ରେ ନେଇଛି, ମାନେ ଯେଉଁଟାକି କୁହନ୍ତି ଲଙ୍ଗିଚୁଡ଼ିନାଲ୍ ସାଇଜ୍ ସେପ୍, ସେଇଥିରେ ମୁଁ କାଟି ନେଇଛି। ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଟମାଟୋକୁ କାଟି ନେଇଛି। ତା ସହିତ ସବୁ ପରିବାକୁ ମୁଁ ଲମ୍ବା ସାଇଜ୍ରେ କାଟିଛି, ଯେଉଁଟାକି ଟିକେ ମୋତେ ଭଲ ଲାଗିବ। ଆପଣ ଚାହିଁଲେ କ୍ୟୁବ୍ ସାଇଜ୍ରେ ବି କାଟିପାରିବେ, ସେଥିରେ ବି ବହୁତ ସୁନ୍ଦର ଲାଗେ। ସବୁ ପରିବା ମୋର ଏଠି କଟାକଟି ପ୍ରାୟ ସରିଗଲାଣି। ଏଠି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଫ୍ରାଇଂ ପ୍ୟାନ୍ ଅଲରେଡ଼ି ତାତି ଯାଇଛି। ସେଥିରେ ଟିକେ ତେଲ ନେଇଗଲି, 2ରୁ 3 ଚାମଚ ତେଲ ନେଲି। ତାପରେ ପିଆଜକୁ ଦେଇଦେଲି। ମୁଁ ତ ଏମିତି କରେ। ତାପରେ ପିଆଜକୁ ଟିକେ ଭଲସେ ସଟେଇ ଦେଲି, ସେ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଦେଇଦେଲି ଟମାଟୋ। ଟମାଟୋକୁ ଭଲସେ ସଟେଇ ଦେଲି। ତାପରେ ଦେଇଦେଲି କ୍ୟାପ୍ସିକମ୍କୁ। ତାପରେ ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେଲି। ଆପଣ ଚାହିଁଲେ ଏତିକିରେ ବି ଇପିକୁ କରିପାରିବେ। ପରିବା ପକାଇଲେ ଚଳିବ, ନହେଲେ ବି ଚଳିବ। ଏଠି ସବୁ ପରିବାକୁ ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, ତାକୁ ଘୋଡ଼େଇ ଦେଲି। ସେପଟରେ ଗୋଟେ ଜାଗାରେ, ମାନେ ଗୋଟେ କଂସାରେ ମୁଁ କ'ଣ କଲି ନା ପାଣିକୁ ଗରମ କରିଦେଇ ସେଥିରେ 2ଟା ପିସ୍ ଇପିକୁ ମୁଁ ପକାଇ ଦେଇଥିଲି। ପକାଇ ଦେଇକି ତାକୁ ସେଥିରେ ମସଲା ବି ପକାଇ ଦେଇଛି, ମାନେ ସେ ପୁରା ବତୁରି ଯାଇଥିଲା। ଏଠି ପରିବା ମସଲା ସବୁ ରେଡ଼ି ହେଇଗଲାଣି। ତାକୁ ଆଣିକି କ'ଣ କଲି ନା ଏଥିରେ ମିଶାଇଦେଲି। ଏମିତି କରନ୍ତୁ, ଇପି ବା ମ୍ୟାଗି ବେଶୀ ସିଝିବନି, ପରଫେକ୍ଟ ରହିବ ଆଉ ଭଲ ଝୁରା ବି ହେବ। ତାକୁ ଭଲସେ ମିଶାଇଦେଲି ପରିବା ସହିତ। ହଁ, ଇପିରେ ଗୋଟେ ମାନେ ମସଲାରେ ଗୋଟେ ଜିନିଷ ଥାଏ, ଯେଉଁଟାକି ମାନେ ଏତେ ଗ୍ୟାସ୍ ହେବନି। ସେ ମସଲାରେ ମିଶିଥାଏ, ଯେଉଁଟାକି ଆଣ୍ଟି ଗ୍ୟାଷ୍ଟ୍ରିକ୍ କୁହନ୍ତି, ସେଇଟା ମିଶିଥାଏ, ଯେଉଁଟାକି ଗ୍ୟାସ୍ ଏତେ ହେବନି। ତାକୁ ପୁରା ଭଲ ଭାବରେ ଗୋଳେଇ ଦେଲି। ଏଠି ଇପି ମୋର ପ୍ରାୟ ରେଡ଼ି। ଏମିତି ଭାବରେ ଆପଣ ଇପି କରନ୍ତୁ। ଦେଖନ୍ତୁ, ସେ ସିଝିବି ନାହିଁ। ସବୁ ନୁଡ଼ୁଲ୍ସ ଗୁଡ଼ା ପୁରା ମାନେ ଇପିର ଯେଉଁ ନୁଡ଼ୁଲ୍ସ ଗୁଡ଼ା, ସେଇଟା ପୁରା ମାନେ ପରଫେକ୍ଟ ଅଛି, ବେଶୀ ସିଝିନି। ମୁଁ ତ ଏଇଭଳିଆ କରେ, ମୋର ବହୁତ ଭଲ ହୁଏ। ହଁ, ଇପି ସବୁବେଳେ ଖାଇବା ବି ଉଚିତ ନୁହେଁ, କାହିଁକି ସେଇଟା ମଇଦାରେ ତିଆରି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଲି। ମୋର ରେଡ଼ି ହେଇଗଲା। ଚାଲନ୍ତୁ ଖାଇ ନେବା। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ।